ଅଭିଯୁକ୍ତକୁ ଉଠାଇ ଆଣିବାରୁ ବାଲେଶ୍ୱର ଖନ୍ତପଡ଼ା ଥାନା ପରିସରରେ ତୁମୁଳ କାଣ୍ଡ। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି। 80 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ସନ୍ଦିଗ୍ଧକୁ ହରିୟାଣା ପୋଲିସ ଉଠାଇ ଆଣିବାରୁ ଉତ୍ତେଜନା। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସ୍ଥିତି ଅନୁଧ୍ୟାନ। ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଅଧିକାଂଶ ମେଟ୍ରୋରେ ବଢ଼ାଉଛି କାୟା। ଭାରତୀୟ SARS Covid Consortium on Genome ସିକ୍ୱେନ୍ସିଂର ସୂଚନା। ସେପଟେ ମାସେ ଭିତରେ ଗ୍ରାମାଞ୍ଚଳରେ ବ୍ୟାପିବ ଓମିକ୍ରନ୍। ବିଶେଷଜ୍ଞଙ୍କ ଆକଳନ ନେଇ ଚିନ୍ତା। ହସ୍ପିଟାଲରେ ଭର୍ତ୍ତି ହେବେ ନାହିଁ ଅଧିକ ଲୋକ। କଟକରେ ଭ୍ରୂଣ ପରୀକ୍ଷା ଘଟଣାରେ ବନ୍ଧା ହେଲେ ଆଉ ଜଣେ ଅଭିଯୁକ୍ତ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ବେଆଇନ ଲ୍ୟାବ୍ ମେସିନ୍ ଚାଲାଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗତ 17 ତାରିଖରେ କଟକର ଆଲଫା ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଚାଲିଥିଲା ଟେଷ୍ଟିଂ। ଖବର ପାଇ ଚଢ଼ଉ କରିଥିଲା ପୋଲିସ। ବିଭିନ୍ନ ପରୀକ୍ଷଣ ସାମଗ୍ରୀ କରିଥିଲା ସିଲ୍। ରାଜଧାନୀରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍। 12 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ଶ୍ରୀ ବିହାରରେ ବି ଗ୍ରସରୀ ଦୋକାନରୁ ବଡ଼ ଧରଣର ଚୋରି। ସେପଟେ ଦୋକାନୀଙ୍କୁ ଖୁଚୁରା ମାଗି 2000 ଟଙ୍କା ଓ ଗ୍ରସରୀ ସାମଗ୍ରୀ ନେଇଗଲା ଚୋର। ସମସ୍ତ ଘଟଣାର ତଦନ୍ତ ଆରମ୍ଭ। ସତ ମାନିଲା ଡ୍ରାଗନ। ଅରୁଣାଚଳରୁ ଅପହୃତ ଯୁବକଙ୍କୁ ମୁକ୍ତ କରିବ ପିପୁଲ୍ସ ଲିବରେସନ ଆର୍ମି। 7 ଦିନ ନେଲା ସମୟ। ସାଂସଦଙ୍କ ଅନୁରୋଧ ପରେ ଭାରତୀୟ ସେନା କରିଥିଲା ହସ୍ତକ୍ଷେପ। 3 ଦିନ ତଳେ ଅପହରଣ ଖବରକୁ ନେଇ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ବଢୁଛି ଉତ୍ତରପ୍ରଦେଶ ନିର୍ବାଚନୀ ତାତି। ଏଆଇଏମ୍ଆଇଏମ୍ ନେତା ଓୱେସୀଙ୍କ ଘୋଷଣା, ମେଣ୍ଟ ସରକାରକୁ ଆସିଲେ ରହିବେ ଦୁଇ ମୁଖ୍ୟମନ୍ତ୍ରୀ ଓ ତିନି ଉପମୁଖ୍ୟମନ୍ତ୍ରୀ। ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଭୋଟ ଉପରେ ଫୋକସ୍। ସେପଟେ ସମାଜବାଦୀ ପାର୍ଟିରେ ମିଶିଲେ ଦେଶର ସବୁଠୁ ଦୀର୍ଘତମ ବ୍ୟକ୍ତି। ବଢୁଛି ବିଜେଡିର ବଳ। ବିଜୁ ଜନତା ଦଳରେ ମିଶିଲେ ଗଜପତି ଜିଲ୍ଲାର ପଞ୍ଚାୟତ ନେତା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ସାମିଲ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଭରିଥିବା କିଛି ପ୍ରାର୍ଥୀ। ସ୍ୱାଗତ କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ।